ପାକିସ୍ତାନ ହେଉଛି ଭାରତର ଏକ ପଡ଼ୋଶୀ ଦେଶ। ଏହି ପଡ଼ୋଶୀ ଦେଶର ସବୁଠାରୁ କମ୍ ସଂଖ୍ୟକ ହିନ୍ଦୁ ଲୋକ ରୁହନ୍ତି। ହଁ ଆଜ୍ଞା, ପାକିସ୍ତାନ ବ୍ୟୁରୋ ଅଫ୍ ଷ୍ଟାଟିଷ୍ଟିକ୍ସ କିଛି ସପ୍ତାହ ପୂର୍ବରୁ 2023ର ଡାଟା ରିଲିଜ୍ କରିଥିଲା। ଏହି ଅନୁସାରେ ବର୍ତ୍ତମାନ ପାକିସ୍ତାନରେ ପ୍ରାୟ 52 ଲକ୍ଷ ହିନ୍ଦୁ ରହୁଛନ୍ତି, ଯାହା ସେଠାକାର ମୋଟ ଜନସଂଖ୍ୟା ହେଉଛି 2.17%। ପାକିସ୍ତାନରେ ରହୁଥିବା ଅଧିକାଂଶ ହିନ୍ଦୁ ସିନ୍ଧ ପ୍ରଦେଶରେ ଅଛନ୍ତି। ଆପଣଙ୍କୁ କହି ରଖୁଛୁ ଯେ ସିନ୍ଧରେ ହିନ୍ଦୁଙ୍କ ଜନସଂଖ୍ୟା ପ୍ରାୟ 49 ଲକ୍ଷ। କିନ୍ତୁ ଆପଣ କ'ଣ ଜାଣିଛନ୍ତି ପାକିସ୍ତାନର ସବୁଠାରୁ ଧନୀ ହିନ୍ଦୁ କିଏ, ତାଙ୍କର ଚାକିରି କ'ଣ ଏବଂ ତାଙ୍କର ମୋଟ ସମ୍ପତ୍ତି କେତେ? ତେବେ ଆସନ୍ତୁ ଜାଣିବା ଏହି ଧନୀ ବ୍ୟକ୍ତିଙ୍କର ନାମ। ଏହି ଧନୀ ବ୍ୟକ୍ତିଙ୍କର ନାମ ହେଉଛି ଦୀପକ ପରୱାନୀ, ଜଣେ ପ୍ରସିଦ୍ଧ ପାକିସ୍ତାନୀ ଫ୍ୟାସନ ଡିଜାଇନର ଏବଂ ଅଭିନେତା। ସିନ୍ଧ ପ୍ରଦେଶର ମୀରପୁର ଖାସେ ଏକ ସିନ୍ଧି ହିନ୍ଦୁ ପରିବାରରେ ଜନ୍ମଗ୍ରହଣ କରିଥିଲେ। ସେ 1996 ମସିହାରେ ଡିପି ଅର୍ଥାତ୍ ଦୀପକ ପରୱାନୀ ନାମକ ନିଜର ଫ୍ୟାସନ ହାଉସ୍ ଆରମ୍ଭ କରିଥିଲେ, ଯାହା ୟୁନିକ୍ ଡିଜାଇନ୍ ପୋଷାକ ପାଇଁ ବେଶ୍ ଜଣାଶୁଣା। ତାଙ୍କ ଡିଜାଇନର ଅନନ୍ୟ ଶୈଳୀ ତାଙ୍କୁ କେବଳ ପାକିସ୍ତାନରେ ନୁହେଁ, ବରଂ ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ଲୋକପ୍ରିୟ କରିଥିଲା। ହିନ୍ଦୁ ସିନ୍ଧି ସମ୍ପ୍ରଦାୟରୁ ଦୀପକଙ୍କୁ ପାକିସ୍ତାନ ଫ୍ୟାସନ ଇଣ୍ଡଷ୍ଟ୍ରିର ସମସ୍ତ ବଡ଼ ପୁରସ୍କାର ମଧ୍ୟ ମିଳିଛି। ତାଙ୍କର ସମ୍ପତ୍ତିର ମୂଲ୍ୟ ପ୍ରାୟ 71 କୋଟି ଟଙ୍କା। ଏଥିସହ ଜାଣି ରଖନ୍ତୁ ଯେ ଦୀପକ ପରୱାନୀଙ୍କୁ ବିଶ୍ୱ ଏବଂ ସ୍ଥାନୀୟ ସ୍ତରରେ ଅନେକ ପୁରସ୍କାରରେ ସମ୍ମାନିତ କରାଯାଇଛି। 2024 ମସିହାରେ ତାଙ୍କୁ ବୁଲଗେରିଆନ୍ ଫ୍ୟାସନ ପୁରସ୍କାରରେ ବିଶ୍ୱର ଷଷ୍ଠ ଶ୍ରେଷ୍ଠ ଫ୍ୟାସନ ଡିଜାଇନର ଭାବରେ ଭୋଟ ଦିଆଯାଇଥିଲା। ଏହାପରେ ଜାଣିବା ତାଙ୍କର ସଫଳତା ବିଷୟରେ। ଦୀପକ ପରୱାନୀ ତାଙ୍କ କ୍ୟାରିୟରରେ ସାତଟି ଲକ୍ସ ଷ୍ଟାଇଲ୍ ପୁରସ୍କାର, ପାଞ୍ଚଟି ବିଏଫ୍ଏ ଏବଂ ଇଣ୍ଡସ୍ ଷ୍ଟାଇଲ୍ ଗୁରୁ ପୁରସ୍କାର ଜିତିଛନ୍ତି। ସବୁଠାରୁ ଖାସ୍ କଥା ହେଉଛି, ବିଶ୍ୱର ସବୁଠାରୁ ବଡ଼ କୁର୍ତ୍ତା ତିଆରି ପାଇଁ ତାଙ୍କ ନାଁ ବିଶ୍ୱ ରେକର୍ଡରେ ପଞ୍ଜୀକୃତ ହୋଇଛି। ଏହି ରେକର୍ଡ ସମୟରେ ପରୱାନୀ ବହୁତ ଚର୍ଚ୍ଚାରେ ଥିଲେ। 2021 ମସିହାରେ ଏକ ରିପୋର୍ଟ ଅନୁସାରେ ତାଙ୍କର ମୋଟ ସମ୍ପତ୍ତି ପ୍ରାୟ 71 କୋଟି ଟଙ୍କା ଥିଲା। ଏଥିସହ ଆପଣଙ୍କୁ କହି ରଖୁଛୁ ଯେ ତାଙ୍କ ସମ୍ପର୍କୀୟ ଭାଇ ନବୀନ ପରୱାନୀ ଜଣେ ଇଣ୍ଟରନ୍ୟାସନାଲ ସ୍ନୁକର ଖେଳାଳି ଏବଂ ବହୁତ ଲୋକପ୍ରିୟ। ତାଙ୍କର ସମ୍ପତ୍ତି ପ୍ରାୟ 60 କୋଟି ଟଙ୍କା ରହିଛି। ଏହା ସହିତ ତାଙ୍କୁ ପାକିସ୍ତାନର ସବୁଠାରୁ ଧନୀ ହିନ୍ଦୁଙ୍କ ମଧ୍ୟରେ ଗଣନା କରାଯାଏ। Bureau report, K news Odisha.